ଅଞ୍ଚଳର ନିତିଦିନିଆ ଦୁଃଖ। ଟ୍ରକ୍ ଚକ ତଳେ ଚାଲିଗଲା ନିରୀହ ଶିଶୁର ଜୀବନ। ମଜୁରୀ ଖଟିବାକୁ ଯାଇଥିବା ମାକୁ ଦେଖିବାକୁ ଯାଇଥିଲା ଶିଶୁ, କିନ୍ତୁ ବାଟରେ ଜଗିଥିଲା ଯମ। 6 ଘଣ୍ଟା ପାଇଁ ରାସ୍ତାରୋକ କରିଥିଲେ ସମ୍ପର୍କୀୟ। କ୍ଷତିପୂରଣର ପ୍ରତିଶ୍ରୁତି ପରେ ଉଠିଲା ଶବ। କୋଇଡା ଥାନା ଅଧୀନସ୍ଥ କୋଦୋଡିହା ପୂର୍ତ୍ତି ବିଭାଗ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିକଟସ୍ଥ ଗ୍ରାମର ବସ୍ତିରେ ବସବାସ କରୁଥିବା ଲବ ଭୂମିଜଙ୍କ ସ୍ତ୍ରୀ ଦିନମଜୁରିଆ ଭାବେ କାମ କରିବାକୁ ଯାଇଥିଲେ। ତାଙ୍କ 6 ବର୍ଷର ପୁଅ ରାଜା ଭୂମିଜ ରାସ୍ତା ପାରି ହେବା ବେଳକୁ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଶିଶୁର ମୁଣ୍ଡକୁ ଚାପି ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ବୃନ୍ଦ ଓ ଗ୍ରାମବାସୀ କ୍ଷତିପୂରଣ ଦାବି ନେଇ ରାସ୍ତା ଅବରୋଧ କରିଥିଲେ। କୋଇଡା ଥାନା ଅଧିକାରୀ ଲୋକେଶ୍ୱର ସାହୁ, କୋଇଡା ଅତିରିକ୍ତ ତହସିଲଦାର ଆଶିଷ ରାଉତ, ପୂର୍ବତନ ବଣାଇ ବିଧାୟକ ଜନାର୍ଦ୍ଦନ ଦେହୁରୀ, ସ୍ଥାନୀୟ ସରପଞ୍ଚ ଆଦି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏଥିସହ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଦୀର୍ଘ 6 ଘଣ୍ଟା ପରେ ଶବ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ନିମନ୍ତେ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।